ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ ରୋହିତ ଶର୍ମା 11ଟି ଶକ୍ତିଶାଳୀ ଖେଳାଳିଙ୍କ ସହିତ ମଇଦାନକୁ ଓହ୍ଲାଇବେ। ପ୍ରଥମ ମ୍ୟାଚ୍ରେ ନିରାଶ ପ୍ରଦର୍ଶନ ଯୋଗୁଁ ଉପ ଅଧିନାୟକ କେଏଲ୍ ରାହୁଲ ପ୍ଲେଇଂ 11ରୁ ବଞ୍ଚିତ ହୋଇପାରନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ରୋହିତ ଶର୍ମା ଦ୍ୱିତୀୟ ଟେଷ୍ଟରେ ଗୋଟେ ଖେଳାଳିଙ୍କୁ ପ୍ଲେଇଂ 11ରୁ ବାହାର କରିପାରନ୍ତି। ଯାହା ଜଣାପଡ଼ିଛି ଯେ କେଏଲ୍ ରାହୁଲଙ୍କ ନାମ ଏଥିରେ ରହିବ। ଯଦି ରାହୁଲ ଦଳରୁ ବାହାରିବେ, ତାଙ୍କ ସ୍ଥାନରେ ବର୍ତ୍ତମାନ ଫର୍ମରେ ଚାଲିଥିବା ଖେଳାଳି ଶୁଭମନ ଗିଲ୍ ଦଳରେ ପ୍ରବେଶ କରିପାରିବେ। କେଏଲ୍ ରାହୁଲ ବର୍ତ୍ତମାନ ଟେଷ୍ଟରେ ଫର୍ମ ବାହାରେ ଅଛନ୍ତି। ତାଙ୍କ ବ୍ୟାଟ୍ରୁ ରନ୍ ଆସୁନାହିଁ। ନାଗପୁର ଟେଷ୍ଟରେ କେଏଲ୍ ପ୍ରଥମ ଇନିଂସରେ 20 ରନ୍ ସ୍କୋର କରି ଫ୍ଲପ୍ ହୋଇଥିଲେ। ତେଣୁ ରାହୁଲଙ୍କ ସ୍ଥାନରେ ପ୍ଲେଇଂ 11ରେ ଅଧିନାୟକ ରୋହିତ ଶର୍ମା ଶୁଭମନ ଗିଲ୍କୁ ସାମିଲ କରିପାରନ୍ତି। ଟିମ୍ ଇଣ୍ଡିଆର ଉଦୀୟମାନ ତାରକା ଶୁଭମନ ଗିଲ୍ ଜବରଦସ୍ତ ଫର୍ମରେ ଅଛନ୍ତି। ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ଓଡିଆଇ ଏବଂ ଟି-20 ସିରିଜରେ ଆଶ୍ଚର୍ଯ୍ୟଜନକ ଭାବେ ବ୍ୟାଟିଂ କରି ସମସ୍ତଙ୍କ ହୃଦୟକୁ ଜିତିଛନ୍ତି। ପ୍ରଥମେ ସେ ଓଡିଆଇ ସିରିଜରେ ଏକ ଦ୍ୱିଶତକ ହାସଲ କରିଥିଲେ। ତାପରେ କିୱି ଦଳ ବିପକ୍ଷରେ ଟି-20 ସିରିଜର ଶେଷ ମ୍ୟାଚ୍ରେ ସେ ଚମତ୍କାର ବ୍ୟାଟିଂ କରୁଥିବା ବେଳେ ଟି-20 କ୍ୟାରିୟରର ପ୍ରଥମ ଶତକ ପୂରଣ କରିଥିଲେ।